ପବିତ୍ର ରକ୍ଷା ବନ୍ଧନ ତଥା ବଳଭଦ୍ରଙ୍କର ଜନ୍ମ ଉତ୍ସବରେ ପୁରୀ ମନ୍ଦିରରେ ନିଖିଳ ଉତ୍କଳ ପାଟରା ସମାଜ ତରଫରୁ ପାଟ ବସ୍ତ୍ର ଓ ରାକ୍ଷୀ ଲାଗି କରିବାର ସେବା ପାରମ୍ପରିକ ଭାବରେ ପାଳନ କରାଯାଇଛି ତଥା ଓଳାସ ଚକଲା ଅଧୀନରେ ଥିବା ଭୁବନ ପାଟରା ସମାଜ ତରଫରୁ ଉକ୍ତ ସେବା ଓ ପରମ୍ପରାକୁ ଢେଙ୍କାନାଳ ଜିଲ୍ଲା ଭୁବନରେ ଥିବା ଜଗନ୍ନାଥ ମନ୍ଦିରରେ ପାଳନ କରାଯାଇଛି। ସକାଳ 7ଟା ସମୟରେ ଏହି ଥାନର ଥାନପତି ପ୍ରେମାନନ୍ଦ ମହାନ୍ତି, ସଭାପତି ଅରୁଣ କୁମାର ସାହୁ, ସମ୍ପାଦକ ମନୋଜ ସାହୁ, ସମରେନ୍ଦ୍ର ମହାନ୍ତି ଓ କୋଦଣ୍ଡଧର ମହାନ୍ତିଙ୍କ ନେତୃତ୍ୱରେ ଅନ୍ୟ ଭାଇ ଗୋସାଇଙ୍କ ସହ ବଡ଼ହାଟରେ ଥିବା ପାଟରା ସମାଜ କୋଠାଘରରୁ ବାହାରି ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପାଟବସ୍ତ୍ର ଓ ରାକ୍ଷୀ ସେବା କରାଇ ସାଙ୍ଗରେ ଠାକୁରଙ୍କ ଆଜ୍ଞାମାଳ ନେଇ ଆସିଥିଲେ। ଅପରାହ୍ନରେ ଆଜ୍ଞାମାଳ ସହିତ ଇଷ୍ଟଦେବତା ବଳଭଦ୍ରଙ୍କୁ ସଂକୀର୍ତ୍ତନ କରାଯାଇ ଗ୍ରାମ ପରିକ୍ରମା କରାଯିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।